ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନରେ କେଉଁମାନଙ୍କୁ 2000 2000 ଲେଖା ମିଳିନାହିଁ, ସେମାନେ କ'ଣ କରିବେ? ଯାହାକି ଆପଣମାନଙ୍କୁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ମିଳିପାରିବ। ଯଦି ମିଳିନାହିଁ, ତାହା କେମିତି ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବରଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆସିଛି, ତାହେଲେ ଆପଣ 15ତମ କିସ୍ତି ଆଉ କେବେ ମିଳିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ 12 କୋଟି ଚାଷୀ ଗୁଡ଼ିକ ଯୋଡ଼ି ହୋଇଥିବା ବେଳେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା କେବଳ 8 କୋଟି ଚାଷୀମାନଙ୍କୁ 2000 ଟଙ୍କା ଲେଖା ପ୍ରଦାନ କଲେ କେନ୍ଦ୍ର ସରକାର। ଆଉ ଥିବା 4 କୋଟି ଚାଷୀମାନଙ୍କୁ ମିଳିନାହିଁ, କାହିଁକିନା ସେମାନଙ୍କ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟରେ ସେମାନଙ୍କର eKYC S ଓ ଲ୍ୟାଣ୍ଡ ସିଡ଼ିଂ ଏସ୍ ଥିବା ଦରକାର। ଏପରି ଯଦି ନଥିବ, ସେମାନଙ୍କ ପାଇଁ 4 କୋଟି ଚାଷୀମାନଙ୍କୁ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନର 2000 ଟଙ୍କା ଆଉ ପ୍ରଦାନ କରିନାହାନ୍ତି। ସେମାନଙ୍କ ଭିତରୁ ଆପଣ ମଧ୍ୟ ଜଣେ ହେଇଥିବେ, ସେଥିପାଇଁ ଆପଣଙ୍କ ପିଏମ୍ କିଷାନ ଟଙ୍କା ଆସିନାହିଁ। ଯଦି ଆପଣଙ୍କ ନାମ ପିଏମ୍ କିଷାନରେ ଅଛି ନାହିଁ, ତାହା ଆପଣ କେମିତି ଜାଣିପାରିବେ? ପ୍ରଥମେ ଆପଣଙ୍କ ଥିବା ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଇ ସେଠାରେ ସର୍ଚ୍ଚ କରନ୍ତୁ www.pmkisan.gov.inକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ସେଠାରେ ବେନିଫିସିଆରୀ ବୋଲି ଗୋଟିଏ ଅପସନ୍ ଥିବ, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ସେଠାରେ ଦିଅନ୍ତୁ। ଦେଲା ପରେ ଆପଣଙ୍କୁ ଗୋଟିଏ OTP ଆସିବ, ସେଠାରେ OTP ଦେଇଦିଅନ୍ତୁ, ଆପଣ ଡନ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦେଖେଇବ ଆପଣଙ୍କ eKYC land ସିଡ଼ିଂ ସମାନ ଅଛି କି ନାହିଁ। ଯଦି ସମାନ ଅଛି, ତାପରେ ବି ଆପଣଙ୍କୁ ପିଏମ୍ କିଷାନର ଟଙ୍କା ଆସିନାହିଁ, ଆପଣ କେବଳ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଆଗାମୀ କିସ୍ତି ପିଏମ୍ କିଷାନ ତରଫରୁ ଯେଉଁଦିନ ଆସିବ, ସେଉଦିନ ପିଏମ୍ କିଷାନ 14ତମ କିସ୍ତି ବା ଓ 15ତମ କିସ୍ତି ଦୁଇ ଏକାଥରେ ଆପଣଙ୍କୁ ପିଏମ୍ କିଷାନର ଅପଡ଼େଟ୍ ହେବା ମାତ୍ରେ ଆପଣଙ୍କୁ 4000 ଟଙ୍କା ଆପଣ ପାଇପାରିବେ। ଏ ଥିଲା ପିଏମ୍ କିଷାନର ବିଶେଷ ସୂଚନା, ଆପଣ ଜାଣିନେଲେ। ଏଥିପାଇଁ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆମର ଚ୍ୟାନେଲରେ ଅପଲୋଡ଼ ହେବା ମାତ୍ରେ ଆପଣମାନେ ଦେଖିପାରିବେ।